ଆମେରିକାର ଲେଭିଷ୍ଟନରେ ବଡ଼ ଧରଣର ଗୁଳିକାଣ୍ଡ। ଦୁର୍ବୃତ୍ତର ଅତର୍କିତ ଗୁଳିମାଡ଼ରେ 22 ଜଣଙ୍କର ମୃତ୍ୟୁ, 50ରୁ ଅଧିକ ଆହତ। ଅନେକଙ୍କର ଅବସ୍ଥା ଗୁରୁତର। କାହିଁକି ଗୁଳି କଲା ଦୁର୍ବୃତ୍ତ, କାରଣ ସ୍ପଷ୍ଟ। ଆତତାୟୀଙ୍କୁ ଧରିବାକୁ ପୋଲିସର ତନାଘନା। ସେବାୟତଙ୍କ ବିବାଦରୁ କାଲିଠୁ ଉପାସରେ ଅଛନ୍ତି ମହାପ୍ରଭୁ ଲିଙ୍ଗରାଜ। ଠାକୁରଙ୍କ ଜମିରେ ବଡୁ ନିଯୋଗର ଦୋକାନ ଘର ନିର୍ମାଣକୁ ବିରୋଧ କରି ସେବା କରୁନାହାନ୍ତି ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗ। ପ୍ରଶାସନ ନିଦାବିଷ୍ଣୁ ସାଜିବାରୁ ଭକ୍ତଙ୍କ କ୍ଷୋଭ। ବାହାରିବ ତ ସମାଧାନର ବାଟ। ଆଜି ରାଜ୍ୟ ସରକାର ଏବଂ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ବୈଠକ। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରୁଛି ବସ୍ ମାଲିକ ସଂଘ। ଦଶହରା ବେଳେ ଆନ୍ଦୋଳନକୁ ଓହ୍ଲାଇ ଦିନକ ପାଇଁ ବସ୍ ଚଳାଚଳ କରିଥିଲା ବନ୍ଦ। ଭସାଣ ଉତ୍ସବ ବେଳେ ଭୁବନେଶ୍ୱର ରସୁଲଗଡ଼ରେ ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାରୁ ଗୋଟିଏ ଗୋଷ୍ଠୀର ଆକ୍ରମଣରେ 2 ଜଣ ଆହତ। ମଞ୍ଚେଶ୍ୱର ଥାନା ପୋଲିସ ଏତଲା ନ ରଖିବାରୁ ଉତ୍ତେଜନା। ସେପଟେ ଭସାଣ ବେଳେ କଟକରେ ବିଦ୍ୟୁତ ଆଘାତରେ ଜଣେ ଗୁରୁତର। 2024 ଜାନୁଆରୀ 22ରେ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା। ଯୋଗଦେବେ 4000 ସନ୍ଥ, 2500 ବିଶିଷ୍ଟ ଅତିଥି। ଉତ୍ସବରେ ଯୋଗଦେବାକୁ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ନିମନ୍ତ୍ରଣ ଗ୍ରହଣ କଲେ ପିଏମ୍ ମୋଦି। ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇ 10 ଦିନ ପର୍ଯ୍ୟନ୍ତ ଚାଲିବ ପୂଜାପାଠ ଏବଂ ମହୋତ୍ସବ। କାନାଡାରେ ପୁଣି ଭିସା ସର୍ଭିସ ଆରମ୍ଭ କଲା ଭାରତ। ଆଜିଠାରୁ ସେବା ଆରମ୍ଭ କରିବାକୁ ଅଟାୱାରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ସୂଚନା। ଖଲିସ୍ତାନୀ ଆତଙ୍କବାଦୀ ନିଜ୍ଜରର ହତ୍ୟାକୁ ନେଇ ବିବାଦ ପରେ ସେପ୍ଟେମ୍ବର ମାସରୁ ଭିସା ଦେବା ବନ୍ଦ କରିଥିଲା ନୂଆଦିଲ୍ଲୀ। ହମାସକୁ ଆତଙ୍କବାଦୀ ସଂଗଠନ ଭାବରେ ଘୋଷଣା କରିବାକୁ ଭାରତକୁ ଅନୁରୋଧ କଲା ଇସ୍ରାଏଲ। ତେଲ ଅଭିଭର ରାଷ୍ଟ୍ରଦୂତ କହିଲେ, ଉଭୟ ଦେଶ ଆତଙ୍କବାଦୀ ସମସ୍ୟାରେ ଜର୍ଜରିତ, ଦୁଇ ଦେଶ ମିଳିତ ଭାବରେ ଲଢ଼େଇ କରିବା ଉଚିତ। ସେପଟେ ଦକ୍ଷିଣ ଗାଜା ଉପରେ ଏବେ ମଧ୍ୟ ଇସ୍ରାଏଲ ବୋମାମାଡ଼ ଜାରି।